ମୋ ନାଁ ଜନ୍ମେଜୟ ସାମନ୍ତରାୟ, ଡାକ ନାଁ ବାପୁନି। କୁଞ୍ଜପାଟଣା ସାହି, ଆମର କୁଞ୍ଜପାଟଣା ସାହି ପୂଜା ସମିତି। ବର୍ତ୍ତମାନ ଆମର ଲକ୍ଷ୍ମୀ ଆଜ୍ଞା, ଆମର ଯେହେତୁ ଆମର ଏଇଟା ସାହିରେ ଯାଉଛି, କୁଞ୍ଜପାଟଣା ସାହି ଆମର ସାହିରେ ଓଲ୍ଡ ଟାଉନରେ।
କେଉଁ ଜାଗାରେ ମା ଲକ୍ଷ୍ମୀଙ୍କ?
ବର୍ତ୍ତମାନ ଆମର ପୂଜା ହେଲାଣି ଆମର 20 ବର୍ଷ ହେବ। ଆଜ୍ଞା, 20 ବର୍ଷ ହେଲାଣି ଆମର ପୂଜା। ଏଠି ଗଣେଶ ପୂଜା ଆଉ ଦୁର୍ଗା ପୂଜା, ସବୁ ପୂଜା ଆମର ଏଠି ଅନୁଷ୍ଠିତ ହୁଏ। ଆଉ ବଡ଼ ଫଙ୍କସନ୍ ବି ସବୁ ହୁଏ। ସବୁ 5 ଦିନ 7 ଦିନ ସବୁ ବଡ଼ ବଡ଼ ପ୍ରୋଗ୍ରାମ୍ ବି ସବୁ ରୁହେ। ପ୍ରୋଗ୍ରାମ୍ ରହିଲା ପରେ ବି ଭସାଣି ଉତ୍ସବ ବି ସବୁ ରୁହେ। ସବୁ ଶାନ୍ତି ଶୃଙ୍ଖଳାରେ।
କେତେ ଜଣ ମେମ୍ବର ଅଛନ୍ତି?
ଆଜ୍ଞା, ଆମର କମିଟିରେ ମେମ୍ବର ଅଛନ୍ତି 100ରୁ 150 ଜଣ ହେବ, ସମସ୍ତେ ଅଛନ୍ତି କମିଟିର ମେମ୍ବର ଆଜ୍ଞା।
ମାଙ୍କର ଏତେ ବର୍ଷ ହେଲାଣି ଯେଉଁ ପୂଜା କରି ଆସିଛନ୍ତି, ଏ ବର୍ଷ କ'ଣ ନୂତନ ଆକର୍ଷଣ ଅଛି ମା?
ନୂତନ ଆକର୍ଷଣ କ'ଣ, ଆମର 5 ଦିନର ପ୍ରୋଗ୍ରାମ୍ ହେଉଛି କ'ଣ, ସବୁଦିନ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗେ। ଆଉ ଗୋଟେ ଦିନ ହେଉଛି ସବୁଠୁ ହେଉଛି ଚରୁଅନ୍ନ। ସେଇଟା ହେଉଛି ମେନ୍ ଦିନ ହେଉଛି ଚରୁଅନ୍ନଟା ଆମର ପ୍ରସାଦ ସେବନ ହୁଏ, ପ୍ଲସ୍ ଚରୁଅନ୍ନ ବଣ୍ଟନ ହୁଏ। ଆଉ ଲାଷ୍ଟ ଦିନ ମାଆଙ୍କର ପୂଜା ବି ଭଲକିରି ହୁଏ, ଆମର ବିସର୍ଜନ ହୁଏ। ବିସର୍ଜନ ସରିଲା ପରେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ମେଲୋଡ଼ି।
କେତେ ଦିନ ଧରି ପୂଜା ପାଆନ୍ତି?
ମାଆଙ୍କର ପୂଜା ଆମର 5 ଦିନରୁ 7 ଦିନ ରୁହେ ପୂଜା। ଆଉ ଭାଇ ଆମର ଅଛନ୍ତି ସଭାପତିତ୍ୱ।
ମୋ ନାଁ ମହେଶ ପ୍ରଧାନ। ଆମର ଏଇଟା କୁଞ୍ଜପାଟଣା ସାହି ମା ଲକ୍ଷ୍ମୀ ପୂଜା କମିଟି, ଆମ ଓଲ୍ଡ ଟାଉନ୍। ଏଇଟା ଆମର ଏଠି 20 ବର୍ଷ ପୂଜା ହେଉଛି। ଏଠି ଗଣେଶ ପୂଜା ହୁଏ।
ମା ଗଜଲକ୍ଷ୍ମୀଙ୍କର ଆଗମନ କେତେ ଆପଣମାନଙ୍କୁ ଆନନ୍ଦିତ ଲାଗୁଛି?
ଆମେ ତ ପ୍ରତିବର୍ଷ ଏମିତି ଅପେକ୍ଷା କରିକି ରହୁଛୁ ଏଇ ଦିନକୁ ସବୁ। ଆମର ଏଠି ଗଣେଶ ପୂଜା ହୁଏ, ଦୁର୍ଗା ପୂଜା, ମା ଦୁର୍ଗା ପୂଜା ବି ଏବେ ତ ଯାଇଛି। ଲକ୍ଷ୍ମୀ ପୂଜା ବି ଆମର ପ୍ରତିବର୍ଷ ହେଉଛି। ବହୁତ ପୁରୁଣା ଅନୁଷ୍ଠାନ ଆମର ଏଇଟା। ଆଗକୁ ମାନେ ପ୍ରତିବର୍ଷ ଆମେ ଅପେକ୍ଷା କରୁ ପୂଜାକୁ, କେତେ ଭଲରେ ଆମେ କରିପାରିବୁ। ତ ସମସ୍ତେ ଗୋଟେ ଉତ୍ସାହିତ। ଏବେ ପୂଜା ତ ଚାଲିଛି ଆମର।
କେମିତି ପୂଜା କେମିତି ପରିଚାଳନା?
ଆମର ସମସ୍ତ ଭାଇମାନଙ୍କୁ ଯେତେ ସବୁ ମେମ୍ବର ସଦସ୍ୟ ଅଛୁ, ସମସ୍ତଙ୍କ ସହଯୋଗ ରହୁଛି। ପ୍ରତିବର୍ଷ ଆମେ ଭଲରେ ବି କରିବା ପାଇଁ, ମାନେ ଏ ବର୍ଷ ଯାହା ବି ହେଉଛି, ପ୍ରତିବର୍ଷ କେମିତି ଆର ବର୍ଷ ଆହୁରି ବି ଭଲ ରହିବ, ଆମେ ସବୁ ଚିନ୍ତା କରୁ। ସମସ୍ତଙ୍କ ସହଯୋଗ ରହୁଛି। ଆମ ପୂଜା ଯେତେ ଦିନ ସବୁ ପ୍ରୋଗ୍ରାମ୍ ରହୁଛି, 5 ଦିନ 7 ଦିନ, ଯେଉଁଦିନ ଆମର ଫଙ୍କସନ୍ ଏପଟେ ରହୁଛି, ପ୍ରସାଦ ସେବନ ବି ରହୁଛି, ଭସାଣି ଆୟୋଜନ ବି ଅଛି। ଆମେ ଚାହୁଁଛୁ ଲୋକ ବି ଗୋଟେ ଖୁସି ହୁଅନ୍ତୁ। ସମସ୍ତଙ୍କ ଲୋକଙ୍କ ମନ ନେଇକି ଆମେ କରିବା ପାଇଁ ଚାହୁଁଛୁ। ସମସ୍ତଙ୍କ ସହଯୋଗ ରହୁଛି, ଆଗକୁ ବି ରହିବ। ଆମେ ଆଗକୁ ବି କେମିତି ଉନ୍ନତି କରୁ, ଆପଣମାନଙ୍କ ସମସ୍ତଙ୍କ ଗୋଟେ ସହଯୋଗ ବି ରହିକି।
କେତେ ଦିନ ପରେ ଭସାଣି ରଖୁଛନ୍ତି?
ଆଉ ଭସାଣି ଆମର ରବି ମାନେ 8 ଦିନ, ଆମର 8 ଦିନ ପରକୁ ଭସାଣି ଉତ୍ସବ ରଖାହେଉଛି।
ଭସାଣି ଉତ୍ସବ କେଉଁପରି ଭାବରେ?
ଭସାଣି ଆମର ତ ଓଲ୍ଡ ଟାଉନ୍ କହିଲେ ଭସାଣି ଫେମସ୍, ମାନେ ଯେଉଁଟା ସମସ୍ତେ ଜାଣନ୍ତି ଯେ ଭସାଣି କହିଲେ ଓଲ୍ଡ ଟାଉନ୍ରେ ଫେମସ୍ ସେଇଟା। ଭସାଣି ବହୁତ ବଡ଼ ଆୟୋଜନ ବି ରହୁଛି। ଲୋକ ବି ମାନେ ଉତ୍ସାହିତ ଅଛନ୍ତି ତ, ମାନେ ଭସାଣିକି ଅପେକ୍ଷା କରିଛନ୍ତି। ପ୍ଲସ୍ ଆମର ବି 5 ଦିନ ଯାକ ପ୍ରୋଗ୍ରାମ୍ ବି ରହିବ। ଏବେ ଯେହେତୁ ବର୍ଷାଟା ଟିକେ ଲାଗି ରହୁଛି ବୋଲି ଆମେ ଟିକେ ଅସୁବିଧା ରହୁଛି। ଆଉ କାଲିଠୁ ବି ପ୍ରୋଗ୍ରାମ୍ ଆମର ଅଛି। ଗୋଟେ ଦିନ ଭଜନ ସନ୍ଧ୍ୟା ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ପିଲାଙ୍କ ଭିତରେ ଡ୍ୟାନ୍ସ କମ୍ପିଟିସନ୍ ହେରିକା ବି ଅଛି। ଏମିତି ହେଇକି ଆମର ବହୁତ
କେତେ ଭକ୍ତଙ୍କର ସମାଗମ ହୁଏ?
ଏଠି ଯାହାହେଲେ ବି ଆମର 4000 5000 ଲୋକ ବି ଏଠି ବହୁତ ଲୋକ ଆସନ୍ତି ବି। ଆମର ଏଇଠାର ଲୋକ ପ୍ଲସ୍ ବାହାର ଲୋକ ବି ଆସନ୍ତି। ଭଲ ଭଲ ପ୍ରୋଗ୍ରାମ୍ ଯେହେତୁ ହେଉଛି ଆମର, ସେଥିପାଇଁ ସବୁ ଲୋକ ବି ଅଛନ୍ତି ଏଇଠି। ବହୁତ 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 ପ୍ରକାର ଲୋକ ଆସନ୍ତି ଆଉ।
ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ଭକ୍ତମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଭକ୍ତମାନଙ୍କ ମା ଲକ୍ଷ୍ମୀ ତ ମାନେ କହିଲେ ମା ହେଲା ସମସ୍ତଙ୍କୁ, ମାନେ ଜୀବନ ପଇସା ସମସ୍ତଙ୍କ ଦରକାର। ସେ ତ ସେ ପଇସାର ମା। ଏ ସମସ୍ତଙ୍କ କାହାକୁ ଅଭାବ ନ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆମେ ଏତିକି ମାଆଙ୍କ ପାଖରେ ଗୁହାରି କରିବୁ ଆଉ।
ମୁଁ ସୁଧୀର କୁମାର ଦାସ। ମୁଁ ପୂଜା ଯେବେଠାରୁ ହେଲାଣି, ମୁଁ ସେବେଠାରୁ ପୂଜା କରି ଆସୁଛି। ଆମର
ମାଙ୍କର ଯେଉଁ ପୂଜା ନୀତି ରୀତି ବିଧି ବିଧାନ ଉପଚାରରେ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମର ପ୍ରଥମ ଅଧିବାସ କର୍ମ ଆମର ବିନ୍ଦୁସାଗରରେ କଳସ ବୁଡ଼ା ହୁଏ। ବୁଡ଼ା ହେଇକି ଆସିଲେ ଏଠି କଳସ ସ୍ଥାପନ ହୁଏ। ସ୍ଥାପନ ହେବା ପରେ ତାପରେ ପୂଜାବିଧି ଆରମ୍ଭ ହୁଏ। ଆମର ଘଟ ପୂଜା, ତାପରେ ମହାଲକ୍ଷ୍ମୀଙ୍କର ମାତୃପୂଜା ଆଉ ବସଧାରା ଭୋଜ୍ୟ ଏସବୁ ହେଇ ଆମର ହୋମ ହୁଏ। ହୋମ ପରେ ଆଳତି, ଆଳତି ପରେ ପୁଷ୍ପାଞ୍ଜଳି ହୁଏ। ଆଉ ମୁଁ ସବୁଦିନ ପାଇଁ ଏମିତି ପୂଜା କରି ଆସୁଛି ଯେବେଠାରୁ। 7 ଦିନ 8 ଦିନ ପର୍ଯ୍ୟନ୍ତ ରୁହନ୍ତି। ମୁଁ ଦୁଇ ବେଳା ଆସେ, ସକାଳେ ଆସେ। ସକାଳେ ଆସିକିରି ଭୋଗ କରେ, ସ୍ନାନ କରି ଭୋଗ କରେ। ତାପରେ ସନ୍ଧ୍ୟାବେଳକୁ ଆସି ଆଳତି କରେ।
ସମାଜର ମଙ୍ଗଳ ପାଇଁ ମାଙ୍କ ପାଖରେ କ'ଣ ପ୍ରାର୍ଥନା?
ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଚାହୁଁଛି, ସମସ୍ତଙ୍କର ଏ ସମାଜର ମଙ୍ଗଳ ପାଇଁ ଏ ମହାଲକ୍ଷ୍ମୀ ସମସ୍ତଙ୍କୁ ସହାୟ ହୁଅନ୍ତୁ। ମୋର ଏତିକି କଥା।